ଆଜି ବର୍ଷା ଛାଡ଼ିଯାଇଛି, ଘରୁ ପାଣି ମଧ୍ୟ ଛାଡ଼ିଯାଇଛି, କିନ୍ତୁ ଦେଇଯାଇଛି ଦୁଃଖ। ବର୍ଷା ପାଣି ଛାଡ଼ିଗଲା ପରେ ଏବେ ଘରଦ୍ୱାର ସଫେଇରେ ଲାଗିପଡ଼ିଛନ୍ତି ଗୃହକର୍ତ୍ତା। ବର୍ଷା ପାଣି ଛାଡ଼ିଯାଇଥିବାରୁ ଘରୁ ଦୁର୍ଗନ୍ଧ ବାହାରୁଛି। ଘରର ଛୋଟରୁ ବଡ଼ ସମସ୍ତେ ଲାଗିପଡ଼ିଛନ୍ତି ଘର ସଫେଇରେ। ଆଚାର୍ଯ୍ୟ ବିହାର ଅଞ୍ଚଳରେ ବର୍ତ୍ତମାନ କିଭଳି ରହିଛି ପରିସ୍ଥିତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ବର୍ଷା ତ ଛାଡ଼ିଯାଇଛି, କିନ୍ତୁ ବର୍ତ୍ତମାନ ତାଠାରୁ ଅଧିକ ଦୁଃଖ ବଢ଼ିଯାଇଛି ଯେ ଗତକାଲି ଘରେ ଯେଉଁଭଳି ଭାବରେ ପାଣି ପଶିଥିଲା, ସମସ୍ତ ଜିନିଷପତ୍ର ଓଦା ହେଇଥିଲା, ବର୍ତ୍ତମାନ ବଡ଼ ଚିନ୍ତା ହେଉଛି ଘର ସଫେଇ କିଭଳି ଚାଲିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ମଧୁ, ଗୋଟେ ଜିନିଷ ଯେତେବେଳେ ଟ୍ୱିନ୍ ସିଟି କଥା ଆସିବା, ସ୍ମାର୍ଟ ସିଟି ଭୁବନେଶ୍ୱର କଥା ଆସିବ, ତ ଡ୍ରେନେଜ ସମସ୍ୟା ତ ଦୀର୍ଘ ଦିନର ଏବଂ ଏହି ସମୟରେ ଘରେ ତ ପାଣି ପଶେ, ଯେତିକି ଦୁଃଖ ତାଠୁ ବେଶୀ ଦୁଃଖ ପାଣି ଛାଡ଼ିଲା ପରେ। ମଧୁ, ଗୋଟେ ଜିନିଷ ମୁଁ କ୍ୟାମେରା ପର୍ସନ ରବିକୁ ଆପଣଙ୍କୁ କହିବି ଗୋଟେ ଜିନିଷ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ଗୋଟେ ପାଚିରି, ଭଙ୍ଗା ପାଚିରି ଦେଖୁଥିବେ, ବଡ଼ ବଡ଼ ମାଙ୍କଡ଼ା ପଥର ମଧ୍ୟ ଅଛି ଏବଂ ସୌଭାଗ୍ୟବଶତଃ କାଲି ଈଶ୍ୱରଙ୍କ ଦୟାରୁ ଜଣେ ଷ୍ଟୁଡେଣ୍ଟ ଅଳ୍ପ କିଛି ସମୟ ପାଇଁ ତାଙ୍କ ଜୀବନ ଫେରି ପାଇଛନ୍ତି ବା ଜୀବନ ବଞ୍ଚିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କଣ କହିବେ, କଣ ଘଟଣାକ୍ରମ କଣ ରହିଥିଲା କାଲି?
ପାଣି ପଶିଲା 9ଟା ବେଳେ, ଠିକ୍ 9:15ରେ ଆମର ରୁମ୍ ଭାଙ୍ଗିଗଲା। ଯାହା ମୁଁ ବାହାରି ଯାଇଥିଲି, ନହେଲେ ମୁଁ ବି ସେ କାନ୍ଥ ତଳେ ପଶି ଯାଇଥାନ୍ତି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ମଧୁ, ଆମେ କ୍ୟାମେରା ପର୍ସନ ରବି କହିବି ସେ ଦୃଶ୍ୟ ଦେଖିବେ। ଏଇ ରୁମଟି ଆପଣ ଦେଖିପାରୁଥିବେ, ମାତ୍ର 15 ମିନିଟର ସମୟ ଥିଲା ଯେତେବେଳେ ସେ ଏଠି କମ୍ପିଟେଟିଭ ପ୍ରିପେୟାର କରନ୍ତି। ତାଙ୍କ ନିଜ ଘର ହଉଛି ଢେଙ୍କାନାଳ, ସେଠୁ ଆସି କମ୍ପିଟେଟିଭ ପ୍ରିପେୟାର କରନ୍ତି ଏବଂ ଯୋଉ ବର୍ଷା ତ ଆସିଲା, ପାଣି ଛାଡ଼ିଲା, କିନ୍ତୁ ଦୁଃଖ ଦେଇଗଲା ଏବଂ ସବୁଠୁ ବଡ କଥା ଥିଲା ତାଙ୍କ ଜୀବନ ଅଳ୍ପ ସମୟ ବଞ୍ଚିଗଲା। ଆପଣ ଦେଖିପାରୁଥିବେ ସେ ଚିତ୍ର, ଆପଣ ଦେଖୁଥିବେ ଯୋଉ ରୁମଟି ରହିଛି କିଭଳି ଭାବରେ ଭଗ୍ନ ଅବସ୍ଥା ରହିଛି ଏବଂ କେତେ ସବୁ ବଡ ବଡ ପଥର ମଧ୍ୟ ପଡିଛି। ତ କଣ କହିବେ, ଆପଣ କୋଉଠୁ ଆସିଲେ, ଏଠି କେତେ ବର୍ଷ ରହୁଛନ୍ତି, କଣ ପ୍ରିପେୟାର କରୁଛନ୍ତି?
5 ବର୍ଷ ହେଲା ରହିଲୁଣି, ଆମେ କମ୍ପିଟେଟିଭ୍ ପ୍ରିପେୟାର ହେଉଛୁ। ଏଠି ପାଣି 5 ବର୍ଷ ହେଲାଣି ଆସୁଛି, କେବେ କମୁନାହିଁ। ତ ଏଇସବୁ ପ୍ରୋବ୍ଲେମ୍ ଆପଣ ତ ଯାହା ଦେଖେଇଲେ ସେଇଟା ହିଁ ତ ସତ। ତାପରେ ପଢ଼ାରେ ବି ଇମ୍ପାକ୍ଟ ପଡ଼ୁଛି, ଆମେ ପଢ଼ି ବି ପାରୁନୁ।
ପାଣି ଯୋଉ ପଶିଲା, କଣ ସବୁ ଜିନିଷ ନଷ୍ଟ ହେଇଛି ଆପଣଙ୍କର?
ସବୁ କିଛି ନଷ୍ଟ ହେଇଯାଇଛି, ଖାଲି ପ୍ୟାଣ୍ଟ 2 ଚାରିଟା ଶାଢ଼ୀ କି ପ୍ୟାଣ୍ଟ ସାର୍ଟ, ଆଉ ସବୁ କିଛି ବହି ପତ୍ର ସବୁ ନଷ୍ଟ ହେଇଯାଇଛି।
କେତେ ବର୍ଷ ହେଲା ଏଠି ପ୍ରିପେୟାର କରୁଛନ୍ତି?
5 ବର୍ଷ ହେଇଯିବ ପାଖାପାଖି। ଆଉ ଏଇଥର କାନ୍ଥ ଭାଙ୍ଗି ଯାଇଛି, କିନ୍ତୁ ପ୍ରତିଦିନ ଏମିତି ହିଁ ପ୍ରୋବ୍ଲେମରେ ଆମେ ସମସ୍ୟାର ସମ୍ମୁଖୀନ ହେଉଛୁ, ଆଉ ସେଇଟା କେବେ ଚେଞ୍ଜ ହେଉନି।
ଆଉ ଗୋଟେ କଥା ରହୁଛି, ଆପଣ ଏଠି କେତେ ବର୍ଷ ରହିଲେ, ଏଇ ସମସ୍ୟା କେତେ ବର୍ଷ ହେଲା ଆପଣ ଦେଖି ଆସୁଛନ୍ତି?
5 ବର୍ଷ ହେଲା ଆମେ ଦେଖି ଆସୁଛୁ ପ୍ରତିଦିନ ରେନି, ମାନେ ପ୍ରତି ଇୟର ରେନି ସିଜନ ଏଇ ପ୍ରୋବ୍ଲେମ ଆମେ ମାନେ ଏଇଟାକୁ ପ୍ରୋବ୍ଲେମ ଫେସ୍ କରୁଛୁ ଆମେ। ଆଉ
ପାଠ ପଢିବାର ସମୟ ଯାଉଛି ନା ପାଣି ବାହାର କରିବା ସମୟ ଯାଉଛି?
ନାଇଁ, ଏଠି ତ ଆମେ 9-10 ହିସାବରେ ଆମେ ପାଣି ବାହାର କରୁଛୁ 90 ଟାଇମ୍ସ, ଆଉ 10 ଟାଇମ୍ସ ଆମେ ପାଠ ପଢୁଛୁ।
ମଧୁ, ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ଏ ପିଲାମାନେ ଆସୁଛନ୍ତି କମ୍ପିଟେଟିଭ ପ୍ରିପେୟାର କରିବା ପାଇଁ, ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ଆହୁରି ଆମ ସାଙ୍ଗେ ଷ୍ଟୁଡେଣ୍ଟ ଅଛନ୍ତି, ଆସନ୍ତି ପ୍ରତିକ୍ରିୟା ନେବା। କଣ କହିବେ, କେତେ ହଇରାଣ, କେତେ ସମସ୍ୟାର ସମ୍ମୁଖୀନ ହଉଛନ୍ତି?
ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ ଆମେ।
କଣ ସମସ୍ୟା ରହୁଛି?
ପ୍ରତିବର୍ଷ ଏଇଭଳି ପାଣି ପଶୁଛି, ବହୁତ 10ରୁ 15 ଟାଇମ୍ସ ପାଣି ପଶୁଛି ଆମର। ଏଇଭଳି ପାଣି ଏଇ ଲେବୁଲରେ ନାହିଁ, ପୁଣି ଏଇ ଲେବୁଲରେ ପଶୁଛି।
ପାଠ ପଢ ପାଣି ପଶିଲେ ରାତି ସାରା ଅନିଦ୍ରା, ପାଣି ଛାଡ଼ିଲା ପରେ ବି ଘର ସଫା।
ନିଶ୍ଚିତ ଭାବରେ ପାଣି ପଶିଲେ ରାତି ସାରା ଅନିଦ୍ରା, ପାଣି ସାରିଲେ ଘର ସଫା।
ଆଚ୍ଛା, ଏଇଟା ଗୋଟେ ସମସ୍ୟାର ଅଭ୍ୟାସରେ ପରିଣତ ହେଇଗଲା ନା କଣ?
ହଁ, ନିଶ୍ଚିତ ଭାବରେ ଅଭ୍ୟାସରେ ପରିଣତ ହେଇଗଲାଣି।
ଯେମିତି ଆପଣ ଶୁଣୁଥିଲେ ମଧୁ, ପିଲାମାନଙ୍କର ଏଇଟା ଅଭ୍ୟାସରେ ପରିଣତ ହେଲେ ଏବଂ ଆଉ ସବୁଠାରୁ ବଡ କଥା ହଉଛି ମଧୁ, 19 ତାରିଖ ପୁଣି ଗୋଟେ ଲଘୁଚାପ ଆସୁଛି, ପୁଣି ବର୍ଷିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛି। ତେବେ ଏବେ ବଡ କଥା ଉଠୁଛି ଯେ ଏଇ ଯୋଉ ସମସ୍ୟା ଦୀର୍ଘ ଦିନର, କାହିଁକି ଏସବୁ ସମସ୍ୟାର ସମାଧାନ କରାଯାଉଛି, ସେଥିପ୍ରତି ପିଲାଙ୍କ ମଧ୍ୟ ଚିନ୍ତା ରହୁଛି, ଯାହାକି ତାଙ୍କ ପାଠ ପଢାରେ ବ୍ୟାଘାତ ସୃଷ୍ଟି ହଉଛି। ମଧୁ,
ନିଶ୍ଚିତ ଭାବରେ ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ କିଭଳି ଭାବରେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣିବାକୁ ମିଳୁଛି ଏବଂ ଦୁଃଖଦ ଖବର ଯେ ଗତକାଲି ସାମାନ୍ୟ କିଛି ଅଳ୍ପ କିଛି ସମୟ ପାଇଁ ପାଣି ରହିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଯୋଉ ଦୁଃଖ ଦେଖିବାକୁ ମିଳୁଛି, ସମସ୍ତେ ଲାଗି ପଡ଼ିଛନ୍ତି ଘର ସଫାସଫି କରିବାରେ। ସବୁଠୁ ବଡ଼ ସମସ୍ୟା ହେଉଛି ତାହା। ତେବେ ସ୍ଥାନୀୟ ପ୍ରଶାସନ କିଛି ସହଯୋଗ କରୁଛି ଏହାକୁ ନେଇ?
ନିଶ୍ଚିତ ଭାବରେ ଏଠି ଯୋଉ ସମସ୍ୟା ହଉଛି, କିଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୁବିଧା ସୁଯୋଗ ମିଳେ ନା ମିଳେ କିଛି ମିଳେ ନା?
ସୁବିଧା ତ କିଛି ମିଳୁନି, ତ ଆମେ ସେମିତି ରହୁଛୁ ଆଉ ବାହାରେ ଖାଇ ପିଇ ବାହାରେ ରହୁଛୁ ସେମିତି ଆଉ।
ଆପଣ ଆକ୍ଚୁଆଲି କୋଉଠୁ ଆସିଛନ୍ତି, କେତେ ବର୍ଷ ହେଲା ରହୁଛନ୍ତି
ମୁଁ ବଲାଙ୍ଗୀରରୁ ଆସିଛି, ମୁଁ ବି ସେ 4-5 ବର୍ଷ ହେଲା ରହୁଛି।
ଏଠି, କଣ ପଢିବା ପାଇଁ ପ୍ରିପାରେସନ କରୁଛନ୍ତି?
ହଁ, ପଢ଼ିବା ପାଇଁ ପ୍ରିପାରେସନ୍ କରୁଛୁ ଆଉ।
ମଧୁ, ନିଜେ ତ ଏଠୁ ଶୁଣିପାରୁଥିବ ଯେ ପିଲାଙ୍କର ବା ଷ୍ଟୁଡେଣ୍ଟଙ୍କର ଯୋଉ ପ୍ରତିକ୍ରିୟାରୁ ସ୍ପଷ୍ଟ ପ୍ରମାଣ ହେଇଛି ଯେ ଏଇ ଯୋଉ ସମସ୍ୟା ତାଙ୍କ ପାଇଁ ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। କାରଣ କିଏ ଏଠି 3 ବର୍ଷ, 4 ବର୍ଷ, 5 ବର୍ଷ ହେଲା ରହିଲେଣି, କିନ୍ତୁ ସମସ୍ୟା ଯୋଉଠିକି ସେଇଠି, କିନ୍ତୁ ତାଙ୍କର ଯୋଉ ପ୍ରିପାରେସନ ପାଠରେ ବ୍ୟାଘାତ ହଉଛି ଏବଂ ଅଧିକା ସମୟ ପାଣି ବାହାର କରୁଛନ୍ତି, କମ ସମୟ ପାଠ ପଢୁଛନ୍ତି। ଏଭଳି କି 4-5 ହଜାର ତାଙ୍କ ଯୋଉ ବହୁ ମୂଲ୍ୟବାନ ବହି ମଧ୍ୟ ନଷ୍ଟ ହେଇଥିବା ତାଙ୍କ ପ୍ରତିକ୍ରିୟା, ଯାହା ଆପଣ ସିଧାସଳଖ ଶୁଣୁଥିଲେ।
ନିଶ୍ଚିତ ଭାବରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି ଏବଂ କିଛି ବର୍ତ୍ତମାନ ଯାହା ସୂଚନା ରହୁଛି ବା ପାଣିପାଗ ବିଭାଗ ଯାହା ଆକଳନ କରିଛି, ଆଗକୁ ଆହୁରି 24 ଘଣ୍ଟା ମଧ୍ୟ ଅତି ପ୍ରବଳ ବର୍ଷା ହୋଇପାରେ। ଏହାକୁ ନେଇ ସେମାନେ କିଛି ସତର୍କତା ଅବଲମ୍ବନ କରୁଛନ୍ତି?
ଯେ କଣ କହିବା, ଏ ତ ବର୍ଷା ରହିଥିଲା, ପୁଣି 19 ତାରିଖ ପୁଣି ବର୍ଷା ହଉଛି, କଣ ରହୁଛି, କଣ ଆକଳନ କଣ କରୁଛନ୍ତି?
ପୁଣି ସେଇ ଜିନିଷ ଆମେ ଏକ୍ସପେକ୍ଟ କରୁଛୁ, ପୁଣି ସେଟା ଫ୍ରିକ୍ୱେଣ୍ଟଲି ଲାଗି ରହିଛି। ମାନେ ଏଇଟା ନୀତିଦିନିଆ ପ୍ରୋବ୍ଲେମ୍ ହେଲା। ରେନି ସିଜନ୍ ଆସିଗଲେ ଆମର ଏଇଟା ପଢ଼ାରେ ମାନେ ବ୍ୟାଘାତ ସୃଷ୍ଟି ହେଉଛି। ସେଥିପାଇଁ ସମସ୍ତ ଯେତେ ପିଲା ଅଛନ୍ତି ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଇଏରେ ସମସ୍ତେ ସଫର ରହୁଛନ୍ତି।
ଆତଙ୍କିତ ଅବସ୍ଥା, ବର୍ଷା ଦିନ ଆସିଲା ମାନେ ଚିନ୍ତା ବଢୁଛି ନା କଣ?
ହଁ, ଚିନ୍ତା ବଢ଼ିବ ନା କାହିଁକି ସାର୍? ସେଟା ବଢ଼ିବ ନା, ସେଟା ବାରମ୍ବାର ସେ ପ୍ରୋବ୍ଲେମ୍ ହେଉଛି ଆଉ।
ମଧୁ, ଆଉ ଗୋଟେ ମଜା କଥା ଶୁଣେ, ଗୋଟେ କଥା ଜଣେ ପ୍ରତିକ୍ରିୟା ରହୁଥିଲା, ଜଣେ ଷ୍ଟୁଡେଣ୍ଟଙ୍କ ପ୍ରତିକ୍ରିୟା ରହୁଥିଲା ଯେ ରାଜଧାନୀକୁ କାଠଯୋଡ଼ିଠୁ ଏବଂ ମହାନଦୀରୁ ବଞ୍ଚାଇବା ପାଇଁ ଭୁବନେଶ୍ୱର ସିଫ୍ଟ କରାଗଲା, କିନ୍ତୁ ନାଳ ପାଣି ଏତେ ମାତ୍ରା ହେଲାଣି ଯେ ନଦୀରୁ ସମସ୍ୟାଟି ବଢିଗଲାଣି। କଣ ରହିବ ପ୍ରତିକ୍ରିୟା, କଣ ରହିବ?
ନିଶ୍ଚିନ୍ତ ଏଇଟା ହିଁ ଠିକ କଥା। କେବଳ କ୍ୟାପିଟାଲ ଚେଞ୍ଜ ହେଇଥିଲା କାଠଯୋଡ଼ି ଆଉ ମହାନଦୀରୁ ବଞ୍ଚିବା ପାଇଁ। ଏଠୁ ନାଳରୁ ବଞ୍ଚିବା ପାଇଁ ଏବେ କୁଆଡ଼େ ଯିବା? ଏଇଠି ହିଁ ରହିବା, ଏ ନାଳରେ ବୁଡ଼ିକି ହିଁ ରହିବା, କାରଣ ସେଠି ନଦୀ ଥିଲା, ଏଇଟା ନାଳ। ତ ଡିଫରେନ୍ସ ହେଉଛି ଗୋଟେ କେନାଲ ଆଉ ରିଭର ଭିତରେ ଏଠି ଡିଫରେନ୍ସ ଥିଲା ଯେ ଆମେ ଭୁବନେଶ୍ୱର କ୍ୟାପିଟାଲ କଲେ ଠିକ ଠାକ ରହିପାରିବୁ ସିଟିଜେନକୁ ନେଇକି।
ଏ ଯୋଉ ମେୟରଙ୍କ ପ୍ରତିକ୍ରିୟା ରହିଥିଲା, ଯୋଉ ଆଚାର୍ଯ୍ୟ ଯୋଉ ମୁଖ୍ୟ ନାଳ ରହିଥିଲା ତା କାମ ସରିଛି ଏବଂ ସମସ୍ୟାର ସମାଧାନ ମଧ୍ୟ ହେଇଛି, କିନ୍ତୁ ବାସ୍ତବିକ ଚିତ୍ର କଣ ଦେଖୁଥିଲେ ଆପଣ ଆଜ୍ଞା?
ବିଲକୁଲ ହେଇନି କିଛି। ମେୟର ସବୁଠୁ ମିଛ କହିଛନ୍ତି, କିଛି ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ହେଇନାହିଁ। ଯାହାଫଳରେ ଆପଣ ମାନେ ଯଦି ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ହେଇଥାନ୍ତା ତାହେଲେ ଏମିତି ପ୍ରୋବ୍ଲେମ ଆମେ ଫେସ୍ କରିନଥାନ୍ତୁ।
ମଧ୍ୟ ଟିକେ ଆମେ ତାଜା ଚିତ୍ର ଦେଖିବାକୁ ଚାହିଁବେ, ଏଇ ସେଇ ରୁମର ଦୃଶ୍ୟ ଟିକେ ଦେଖିବାକୁ ଚାହିଁବେ। କ୍ୟାମେରା ପର୍ସନ ରବି କହିବି ସେ ଆପଣ ଦେଖି ସେ ତାଜା ଚିତ୍ର ଦେଖିପାରିବେ। ଦେଖନ୍ତୁ, ବେଡଟା ମଧ୍ୟ ଭାଙ୍ଗି ପଡିଛି, କିଛି ମ୍ୟାପ୍ ରହିଛି, ସେ ଷ୍ଟୁଡେଣ୍ଟଙ୍କ ଯୋଉ ରୁଟିନ ରେଗୁଲେସନ ସେ କାନ୍ଥରେ ମଧ୍ୟ ମରା ହେଇଛି। ଏବଂ ଯୋଉ କଥା ହଉଛି, ଏତେ ବାଟରୁ ସେମାନେ ଏଠିକି ଆସୁଛନ୍ତି ପାଠ ପଢିବା ପାଇଁ। ଭୁବନେଶ୍ୱର ଯେହେତୁ ଗୋଟେ ଏଜୁକେସନ ହବ୍ କହିଲେ କିଛି ଅତ୍ୟୁକ୍ତି ହବନି। ରାଜ୍ୟ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ପିଲା ଆସନ୍ତି, ପ୍ରିପାରେସନ କରନ୍ତି, କିଏ ବ୍ୟାଙ୍କିଂ, କିଏ କମ୍ପିଟେଟିଭ, ତ ବିଭିନ୍ନ ପ୍ରକାର ଏକ୍ଜାମ ପାଇଁ ପ୍ରିପାରେସନ କରନ୍ତି। ଯେତେବେଳେ ବର୍ଷା ଦିନ ଆସେ ସେଠି ତାଙ୍କ ସମସ୍ୟା ଆସେ। ସମସ୍ୟାଟା ହଉଛି ଡ୍ରେନେଜ ସମସ୍ୟା, ଏବଂ ଏଇ ଡ୍ରେନେଜ ସମସ୍ୟା ଏତେ ମାତ୍ରା ହୁଏ ପାଣି ଘରେ ଆଣ୍ଠୁଏ କେତେବେଳେ।
ନିଶ୍ଚିତ ଭାବରେ ଆମେ ଯାହା ଶୁଣିପାରୁଥିଲୁ ପ୍ରତିକ୍ରିୟା ସ୍ଥାନୀୟ ଲୋକଙ୍କର ଯେ କିଭଳି ଭାବରେ ସେମାନେ ଦୁଃଖଦ ପରିସ୍ଥିତି ଦେଇ ଗତି କରୁଛନ୍ତି ଏବଂ ସେମାନଙ୍କ ପାଇଁ ଏକ ପ୍ରକାର ଏହା ଦେହ ସୁହା ହୋଇଗଲାଣି, ଯାହା ସେମାନଙ୍କର ପ୍ରତିକ୍ରିୟାରୁ ମଧ୍ୟ ଶୁଣିବାକୁ ମିଳୁଥିଲା। କିନ୍ତୁ ସ୍ଥାନୀୟ ପ୍ରଶାସନର କୌଣସି ପ୍ରତିକାର ବ୍ୟବସ୍ଥା ନାହିଁ। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଅମିୟ ରଞ୍ଜନ ସିଂ ଏବଂ ଆଚାର୍ଯ୍ୟ ବିହାର ବାସିନ୍ଦାଙ୍କ ସହିତ, ଯାହା ସେମାନଙ୍କର ପ୍ରତିକ୍ରିୟା ରହିଥିଲା। ବର୍ଷା ଛାଡ଼ିଯାଇଛି ସତ, କିନ୍ତୁ ବର୍ତ୍ତମାନ ସବୁଠାରୁ ଦୁଃଖଦ ଖବର ହେଉଛି ଘର ସଫା କରିବା ଏବଂ ଘରେ ଯାହା ଜିନିଷପତ୍ର ସବୁ ନଷ୍ଟ ହୋଇଛି ସେଗୁଡ଼ିକ କିଭଳି ଭାବରେ ଠିକ୍ ରୂପେ ସଜାଡ଼ିବା ବର୍ତ୍ତମାନ ତାହା ବଡ଼ ସମସ୍ୟା।